ପଞ୍ଚବିଂଶ କାହାଣୀ। ତତ୍ପରେ ରାଜା ଶବକୁ ସ୍କନ୍ଧରେ ବହନ କରି କ୍ଷାନ୍ତିଶୀଳ ସନ୍ନ୍ୟାସୀ ନିକଟକୁ ଗଲେ। ସେତେବେଳକୁ ସେ କୃଷ୍ଣପକ୍ଷ ରାତ୍ରିର ଅନ୍ଧକାରରେ ଏକାକୀ ଶ୍ମଶାନର ବୃକ୍ଷମୂଳରେ ବସି ରାଜାଙ୍କର ଆଗମନ ପଥକୁ ଚାହିଁ ରହିଥିଲା। ରାଜା ତାହା ପାଖରେ ପହଞ୍ଚିଲା ବେଳକୁ ସେ କଳସୀରେ ରକ୍ତ ପୂର୍ଣ୍ଣ କରି ରଖିଥିଲା। ମନୁଷ୍ୟ ଚର୍ବିରେ ଦୀପ ଜଳୁଥିଲା। ଅଗ୍ନିରେ ହୋମ ଓ ଇଷ୍ଟ ଦେବତାଙ୍କ ପୂଜା କରୁଥିଲା। ଅସ୍ଥିଚୂର୍ଣ୍ଣରେ ମଣ୍ଡଳ କାଟି ସେଥିରେ ବସିଥିଲା। ସନ୍ନ୍ୟାସୀ ଉଠି ଶବ ଆଣିଥିବା ରାଜାଙ୍କୁ କହିଲା, ମହାରାଜ, ତମେ ମୋ ପାଇଁ ଏହି ଦୁଷ୍କର କର୍ମ କରି ଅନୁଗୃହୀତ କରିଛ। ତମ ଭଳି ମନୁଷ୍ୟ କାହିଁ? ଏପରି ଚେଷ୍ଟା କିଏ କରନ୍ତା? ଏଭଳି ସ୍ଥାନ ଓ ସମୟ କାହିଁ? ତୁମକୁ ଯେ ରାଜାମାନଙ୍କରେ ଶ୍ରେଷ୍ଠ ବୋଲି ଲୋକେ କହନ୍ତି, ତାହା ଯଥାର୍ଥ। ତୁମ ଭଳି କିଏ ନିଜ ପ୍ରାଣକୁ ଉପେକ୍ଷା କରି ପରର କାର୍ଯ୍ୟ ସାଧନ କରିବ? ଏହିପରି କହି ସେହି ସନ୍ନ୍ୟାସୀ ରାଜାଙ୍କର ସ୍କନ୍ଧରୁ ଶବଟିକୁ ତଳକୁ ନେଲା। ତତ୍ପରେ ଶବଟିକୁ ସ୍ନାନ କରାଇ ଓ ମାଳା ପିନ୍ଧାଇ ସେ ତାହାକୁ ସେହି ମଣ୍ଡଳ ମଧ୍ୟରେ ସ୍ଥାପନ କଲା। ନିଜେ ଶରୀରରେ ଭସ୍ମ ଲେପନ କରି, କେଶର ଯଜ୍ଞୋପବୀତ ପରିଧାନ କରି ଓ ମୃତ ମନୁଷ୍ୟର ବସ୍ତ୍ରରେ ଶରୀରକୁ ଆବୃତ କରି କିଛି ସମୟ ନିଶ୍ଚଳ ଭାବରେ ଧ୍ୟାନ କଲା। ଧ୍ୟାନ ଫଳରେ ବେତାଳ ସେହି ମୃତ ଶରୀରରେ ପ୍ରବେଶ କରିବାରୁ ସେ କ୍ରମଶଃ ତାର ପୂଜା କଲା। ପ୍ରଥମେ ନରକପାଳ ଦ୍ୱାରା ଅର୍ଘ୍ୟ, ନିର୍ମଳ ଦନ୍ତ ଦ୍ୱାରା ପୁଷ୍ପ, ରକ୍ତ ଦ୍ୱାରା ଗନ୍ଧଲେପନ, ନରଚକ୍ଷୁ ଦ୍ୱାରା ଧୂପ ଓ ନରମାଂସ ଦ୍ୱାରା ନୈବେଦ୍ୟ ଅର୍ପଣ କରି ଯଥାବିଧି ତାର ପୂଜା କଲା। ପରିଶେଷରେ ନିକଟବର୍ତ୍ତୀ ରାଜାଙ୍କୁ କହିଲା, ମହାରାଜ, ଏଠାରେ ମନ୍ତ୍ରଧିରାଜ ଆବିର୍ଭୂତ ହୋଇଛନ୍ତି। ଭୂମି ଉପରେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କର, ତାହେଲେ ସେ ବର ଦେଇ ତୁମର ଅଭୀଷ୍ଟ ସିଦ୍ଧ କରିବେ। ରାଜା ବେତାଳର ଉପଦେଶ ସ୍ମରଣ କରି ସନ୍ନ୍ୟାସୀକୁ କହିଲେ, ଭଗବାନ, ମୁଁ ସେପରି ପ୍ରଣାମ କରି କିପରି କରିବାକୁ ହୁଏ ଜାଣେ ନା, ଆପଣ ଆଗ ଦେଖାଇ ଦିଅନ୍ତୁ, ତତ୍ପରେ ମୁଁ ସେହିପରି କରିବି। ତହୁଁ ସନ୍ନ୍ୟାସୀ ସାଷ୍ଟାଙ୍ଗ ପ୍ରଣାମ କରିବା ପାଇଁ ଭୂଇଁରେ ନଇଁ ପଡ଼ିବା କ୍ଷଣି ରାଜା ତରବାରୀର ଆଘାତରେ ତାର ମସ୍ତକ ଛେଦନ କଲେ ଓ ତାର ହୃଦୟକୁ ବିଦୀର୍ଣ୍ଣ କରି ହୃଦୟ କମଳକୁ ବାହାର କରି ଆଣିଲେ। ତତ୍ପରେ ରାଜା ତାର ମସ୍ତକ ଓ ହୃଦୟ କମଳକୁ ବେତାଳକୁ ଅର୍ପଣ କଲେ। ପ୍ରେତଗଣ ଆନନ୍ଦିତ ହୋଇ ଚତୁର୍ଦିଗରେ ରାଜାଙ୍କର ପ୍ରଶଂସା କଲେ। ବେତାଳ ମୃତ ଶରୀରରେ ଥାଇ କହିଲା, ମହାରାଜ, ଏ ସନ୍ନ୍ୟାସୀ ବିଦ୍ୟାଧରମାନଙ୍କର ରାଜତ୍ୱ କାମନା କରିଥିଲା। ପୃଥିବୀରେ ରାଜତ୍ୱ କରିସାରିବା ପରେ ତମେ ସେହି ରାଜତ୍ୱ ଲାଭ କରିବ। ରାଜା ବେତାଳକୁ କହିଲେ, ହେ ଯୋଗୀଶ୍ୱର, ତମେ ପ୍ରସନ୍ନ ହେଲେ କେଉଁ ଅଭୀଷ୍ଟବର ନ ମିଳିବ? ତୁମର ବାକ୍ୟ ଅଲଙ୍ଘନୀୟ। ତଥାପି ମୋର ପ୍ରାର୍ଥନା ଏହି ଯେ ତୁମେ ଯେଉଁ 24ଟି ପ୍ରଶ୍ନ କଥା କହିଅଛ ଓ ଶେଷ ପଞ୍ଚବିଂଶ କଥା ଜଗତରେ ଖ୍ୟାତି ଲାଭ କରୁ। ଏହି ପ୍ରାର୍ଥନା ପୂରଣ କରି ବେତାଳ କହିଲା, ତାହା ହିଁ ହେଉ। ଅଧିକନ୍ତୁ ମୁଁ ବର ଦେଉଛି ଯେ ଯିଏ ସେହି 24ଟି କଥା ଅଭୀଷ୍ଟଦାୟକ ଶେଷ କଥା ବା ତାର ଅଂଶମାତ୍ର ଆଦର ସହିତ କହିବ ବା ଶୁଣିବ, ସେ ତତ୍କ୍ଷଣାତ୍ ପାପମୁକ୍ତ ହୋଇଯିବ। ଯେଉଁଠାରେ ଏହି କଥା କୁହାଯାଉଥିବ, ସେଠାରେ ଯକ୍ଷ, ରାକ୍ଷସ, ଡାକିନୀ, ବେତାଳ, କୁଷ୍ମାଣ୍ଡ, ବ୍ରହ୍ମରାକ୍ଷସ ଆଦି କେହି ରହିପାରିବେ ନାହିଁ। ଏହା କହି ବେତାଳ ସେହି ଶବ ଶରୀରରୁ ବାହାରି ଯୋଗମାୟା ଦ୍ୱାରା ନିଜର ସ୍ଥାନକୁ ଚାଲିଗଲା। ଏହାପରେ ଶିବ ସନ୍ତୁଷ୍ଟ ହୋଇ ଦେବଗଣଙ୍କର ସହିତ ସେଠାରେ ଉପସ୍ଥିତ ହେଲେ। ରାଜା ତାଙ୍କୁ ପ୍ରଣାମ କରନ୍ତେ ସେ କହିଲେ, ବତ୍ସ, ବିଦ୍ୟାଧର ଚକ୍ରବର୍ତ୍ତୀ ପଦ ଲୋଭ କରୁଥିବା ସେହି ସନ୍ନ୍ୟାସୀକୁ କୌଶଳରେ ବଧ କରି ତମେ ଧନ୍ୟବାଦର ପାତ୍ର ହୋଇଅଛ। ମ୍ଳେଚ୍ଛ ଅସୁରମାନଙ୍କର ବିନାଶ ଓ ଦୁରାଚାରୀମାନଙ୍କର ଦମନ ନିମନ୍ତେ ମୁଁ ମୋ ନିଜ ଅଂଶରୁ ତମକୁ ବିକ୍ରମାଦିତ୍ୟ ରୂପେ ସୃଷ୍ଟି କରିଅଛି। ସକଳ ଦ୍ୱୀପ ଓ ପାତାଳ ସହିତ ପୃଥିବୀକୁ ନିଜର ବଶ କରି ତମେ ବିଦ୍ୟାଧରମାନଙ୍କର ଅଧୀଶ୍ୱର ହେବ। ସେଠାରେ ବହୁକାଳ ସ୍ୱର୍ଗୀୟ ସୁଖଭୋଗ କଲା ପରେ ନିଜ ଇଚ୍ଛାରେ ତାହା ତ୍ୟାଗ କରି ମୋର ସାଯୁଜ୍ୟ ମୁକ୍ତି ଲାଭ କରିବ। ମୋଠାରୁ ଏହି ତରବାରୀଟି ନିଅ, ଏହାର ନାମ ଅପରାଜିତ। ମୁଁ ଯାହା ଯାହା କହିଲି ସେସବୁ ତମେ ଏହାରି ଦ୍ୱାରା ସିଦ୍ଧ କରିପାରିବ। ଏହା କହି ଶିବ ଅନ୍ତର୍ହିତ ହୋଇଗଲେ।
ଏହିପରି ସମସ୍ତ କାର୍ଯ୍ୟ ଶେଷ ହେଲା। ପ୍ରଭାତ ହେବାର ଦେଖି ରାଜା ନଗରର ନିଜ ପୁରରେ ପ୍ରବେଶ କଲେ। ପ୍ରଜାମାନେ ଆନନ୍ଦ ଉତ୍ସବ କରି ତାଙ୍କୁ ସମ୍ମାନ ପ୍ରଦର୍ଶନ କଲେ। ରାଜା ସେହି ଦିନଟି ସ୍ନାନ, ଦାନ, ଶିବପୂଜା, ଗୀତବାଦ୍ୟ ଇତ୍ୟାଦିରେ କଟାଇଲେ। ଅଳ୍ପକାଳ ମଧ୍ୟରେ ଶଙ୍କରଙ୍କର ପ୍ରସାଦରୁ ସେ ଦ୍ୱୀପ ଓ ପାତାଳ ସହିତ ସମଗ୍ର ପୃଥିବୀକୁ ନିଜର ଅଧୀନ କରି ନିଷ୍କଣ୍ଟକ ରାଜପଣ କଲେ। ତଦନ୍ତରେ ସେ ବିଦ୍ୟାଧର ରାଜ୍ୟର ସୁଖୈଶ୍ୱର୍ଯ୍ୟ ପ୍ରାପ୍ତ କଲେ ଓ ବହୁକାଳ ସେହି ସୁଖଭୋଗ କଲା ପରେ ଶିବଙ୍କର ସାଯୁଜ୍ୟ ମୁକ୍ତି ଲାଭ କଲେ। ସମାପ୍ତ।
नमामि शमीशाननिर्वाणरूपं विभुं व्यापकं ब्रह्मवेदस्वरूपम्। निजं निर्गुणं निर्विकल्पं निरीहं चिदाकाशमाकाशवासं भजेऽहम्। निराकारमोङ्कारमूलं तुरीयं गिराज्ञानगोतीतमीशं गिरीशम्। करालं महाकालकालं कृपालं गुणागार संसारपारं नतोऽहम्। तुषाराद्रिसङ्काशगौरं गभीरं मनोभूतकोटि प्रभाश्रीशरीरम्। स्फुरन्मौलिकल्लोलिनी चारुगङ्गा लसत्फालबालेन्दुकण्ठे भुजङ्गा। चलत्कुण्डलं भ्रूसुनेत्रं विशालं प्रसन्नाननं नीलकण्ठं दयालम्। मृगाधीश चर्माम्बरं मुण्डमालं प्रियं शङ्करं सर्वनाथं भजामि। प्रचण्डं प्रकष्टं प्रगल्भं परेशम् अखण्डम् अजं भानुकोटिप्रकाशम्। त्रयशूलनिर्मूलनं शूलपाणिं भजेऽहं भवानी पतिं भावगम्यम्। कलातीत कल्याणकल्पान्तकारी सदा सज्जनानन्ददाता पुरारी। चिदानन्द सन्दोह मोहापहारी प्रसीद प्रसीद प्रभो मन्मथारी। शम्भो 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 शम्भो। न यावदुमानाथ पादारविन्दं भजन्तीह लोके परे वा नराणाम्। न तावत् शान्तिसन्तापनाशं प्रसीद प्रभो सर्वभूताधिवासम्। न जानामि योगं जपं नैव पूजां नतोऽहं सदा सर्वदा शम्भुतुभ्यम्। जरा जन्म दुःखौघतापमानं प्रभो पाहि आपन्नमामीश शम्भो।